କରୋନା କଟକଣାର ଖୋଲା ଉଲ୍ଲଂଘନ। ଜିଲ୍ଲାରେ ଏବେ ହୁ ହୁ ହୋଇ କରୋନା ସଂକ୍ରମଣ ବଢ଼ୁଥିବା ବେଳେ କିଛି ଲୋକଙ୍କ ଦାୟିତ୍ୱହୀନତା ହେତୁ ଗୋଷ୍ଠୀ ସଂକ୍ରମଣ ବଢ଼ିବାର ସମ୍ଭାବନା ରହିଛି। ରାଜ୍ୟ ସରକାରଙ୍କ ଗାଇଡଲାଇନ ଅନୁସାରେ ଜିଲ୍ଲା ପ୍ରଶାସନ ବାରମ୍ବାର ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁଛନ୍ତି। ସମସ୍ତ ସହରାଞ୍ଚଳ ତଥା ବ୍ଲକ ହେଡକ୍ୱାର୍ଟରରେ ଏହି ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଉଥିବା ବେଳେ ସୀମାନ୍ତ ଅଞ୍ଚଳରେ କିନ୍ତୁ ଏହି ନିୟମର ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଏହି ଦୃଶ୍ୟ ହେଉଛି କନ୍ଧମାଳ ସୀମାନ୍ତ ବାଲିଗୁଡ଼ା ବ୍ଲକ ଲଣ୍ଡାଗାଁ ଅଞ୍ଚଳର। ଏଠାରେ ନିୟମକୁ ଉଲ୍ଲଂଘନ କରି ଖୋଲମଖୋଲା ହୋଟେଲ ଖୋଲାଯାଉଥିବାର ଦେଖିବାକୁ ମିଳିଛି। ଗୋଟାଏ ପଟେ ଜିଲ୍ଲା ପ୍ରଶାସନ କଡ଼ା ନିୟମ ପାଳନ କରି କରୋନା ସଂକ୍ରମଣ ରୋକିବାକୁ ପ୍ରୟାସ କରୁଥିବା ବେଳେ ଲଣ୍ଡାଗାଁର ଏହିଭଳି ଦୃଶ୍ୟକୁ ଲୋକେ ସମାଲୋଚନା କରିଛନ୍ତି। ସୂଚନା ଥାଉକି, ଲଣ୍ଡାଗାଁ ଦେଇ କଳାହାଣ୍ଡିରୁ ପ୍ରତିଦିନ ଶହ ଶହ ଲୋକ କନ୍ଧମାଳର ବାରଖମା, ବାଲିଗୁଡ଼ା, ସୁଡ୍ରା ହୋଇ କନ୍ଧମାଳ ଜିଲ୍ଲାକୁ ଯାତାୟାତ କରୁଛନ୍ତି। ଉକ୍ତ ଯାତ୍ରୀମାନଙ୍କୁ କିଛି ହୋଟେଲ ଖୋଲମଖୋଲା କରୋନା ନିୟମକୁ ଉଲ୍ଲଂଘନ କରି ଖାଇବାକୁ ଦେବା ସହ ମାସ୍କ ପରିଧାନ ଓ ସାମାଜିକ ଦୂରତ୍ୱ ନିୟମକୁ ବେଖାତିର କରି ହୋଟେଲ ବ୍ୟବସାୟରେ ଲିପ୍ତ ରହୁଛନ୍ତି। ଏହାକୁ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଦୃଷ୍ଟି ନ ଦେଲେ ପ୍ରଶାସନ ପାଇଁ ପୁଣି ଏକ ଚିନ୍ତା ବଢ଼ାଇବା ସହ କରୋନା ସଂକ୍ରମଣ ବୃଦ୍ଧି ପାଇବ ବୋଲି ସ୍ଥାନୀୟ ବାସିନ୍ଦା ମତ ପ୍ରକାଶ କରିଛନ୍ତି। ଲଣ୍ଡାଗାଁରୁ ଆକାଶ ବାଗଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।